ରିଲିଜ ପୂର୍ବରୁ ରେକର୍ଡ ଭାଙ୍ଗିଲା ସାଲାର। ଏବେ ଦୁଇ ଫିଲ୍ମ ମଧ୍ୟରେ ଚାଲିଲାଣି ଜୋରସୋର ଟକ୍କର। ଟିକେଟ୍ ବିକ୍ରି ପାଇଁ ଚାଲିଛି ଉଭୟଙ୍କ ମଧ୍ୟରେ ଟକ୍କର। କାରଣ ଡଙ୍କିକୁ ପଛରେ ପକାଇଛି ସାଲାର। ଦର୍ଶକମାନେ ସିନେମା ଟିକେଟ୍ କିଣିବା ପାଇଁ ଦିନ ରାତି ଲାଗି ପଡ଼ିଛନ୍ତି। ନିଜ ନିଜ ଫ୍ୟାନ୍ମାନଙ୍କ ଫିଲ୍ମ ଦେଖିବାକୁ ଅପେକ୍ଷା କରି ରହିଛନ୍ତି। ଡିସେମ୍ବର 21ରେ ବଡ଼ ପରଦାକୁ ଆସୁଛି କିଙ୍ଗ ଖାନଙ୍କ ଡଙ୍କି ଏବଂ ଠିକ୍ ଏହାର ପରଦିନ ଅର୍ଥାତ୍ 22ରେ ରିଲିଜ୍ ହେବ ସାଉଥ୍ ସେନ୍ସେସନ୍ ପ୍ରଭାସଙ୍କ ହାଇ ବଜେଟ୍ ସିନେମା ସାଲାର। ଦୁଇ ଲୋକପ୍ରିୟ କଳାକାରଙ୍କ ସିନେମା ଦେଖିବା ପାଇଁ ସିନେପ୍ରେମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ରହିଛି। ଆକାଶଛୁଆଁ ଦର ସତ୍ତ୍ୱେ ପ୍ରିୟ ଅଭିନେତାଙ୍କ ଫିଲ୍ମ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି। ତେବେ ବୁଧବାର ସୁଦ୍ଧା ସିନେମା ଡଙ୍କିର ପ୍ରାୟ 4 ଲକ୍ଷ ଟିକେଟ୍ ଆଡଭାନ୍ସ ବୁକିଂରେ ହୋଇଯାଇଛି। 12 କୋଟି ଟଙ୍କାର ଟିକେଟ୍ ବିକ୍ରି ହୋଇଛି। ଶାହରୁଖଙ୍କ ଡଙ୍କି ତୁଳନାରେ ପ୍ରଭାସଙ୍କ ସାଲାରର ଅଧିକ ଆଡଭାନ୍ସ ବୁକିଂ ହୋଇଛି। ସାଲାରର 8 ଲକ୍ଷ ଟିକେଟ୍ ଆଡଭାନ୍ସ ବୁକିଂ ହୋଇଛି। ପ୍ରାୟ 17 କୋଟି ଟଙ୍କା ମୂଲ୍ୟର ଟିକେଟ୍ ବିକ୍ରି ଶେଷ ହୋଇଥିବା ସୂଚନା ମିଳିଛି। ସିନେ ସମୀକ୍ଷକଙ୍କ ମତରେ ବଡ଼ ପରଦାରେ ଡଙ୍କି ଏବଂ ସାଲାର ମଧ୍ୟରେ ବଡ଼ ଧରଣର ଟକ୍କର ହୋଇପାରେ। ଜଣେ ବଲିଉଡ୍ ସୁପରଷ୍ଟାର, ଅନ୍ୟ ଜଣେ ସାଉଥ୍ ସେନ୍ସେସନ୍। ଶାହରୁଖଙ୍କ ପଠାନ, ଯବାନ ଚଳିତ ବର୍ଷ ଅନ୍ୟତମ ଲୋକପ୍ରିୟ ଏବଂ ସଫଳ ସିନେମା ହୋଇପାରିଛି। ତେଣୁ ହ୍ୟାଟ୍ରିକ୍ ଲକ୍ଷ୍ୟ ସହ ସବୁ ପ୍ରକାରର ମନୋରଞ୍ଜନ ଖୋରାକ ସହ ଡଙ୍କିର ନିର୍ମାଣ କରାଯାଇଛି। ସେପଟେ ଲଗାତାର ତିନୋଟି ଫିଲ୍ମ ସାହୋ, ରାଧେଶ୍ୟାମ ଏବଂ ଆଦିପୁରୁଷ ଫ୍ଲପ୍ ହେବା ପରେ ସାଲାରର ସଫଳତା ପାଇଁ ବେଶ୍ ଆଶାୟୀ ଅଛନ୍ତି ବାହୁବଳୀ star Prabhas. Bureau report, Mahabharata live.